ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅଂଶବିଶେଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ ପରିସରରେ ମଇ ଦିବସ ତଥା ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସଚେତନ କାର୍ଯ୍ୟକ୍ରମରେ ପ୍ରାଧିକରଣର ସଚିବ ଶ୍ରୀ ରବିନାରାୟଣ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଶ୍ରୀ ମାନସ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ସହ ଶ୍ରମିକମାନେ ହେଉଛନ୍ତି ବିକାଶର ମୁଖ୍ୟ ଆଧାର, ରାଷ୍ଟ୍ର ଗଠନ ଓ ବିକାଶରେ ଶ୍ରମିକମାନଙ୍କ ନିଷ୍ଠା, ତ୍ୟାଗ ଓ ପରିଶ୍ରମର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ କଲ୍ୟାଣ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଶ୍ରମିକମାନେ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେବା ସହ ସେ ସବୁ ଫାଇଦା ନେଇ ସମାଜରେ ସମ୍ମାନର ସହିତ ସୁସ୍ଥ ଓ ସୁଖ ସମୃଦ୍ଧିରେ ଜୀବନଯାପନ କରିବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସିଭିଲ କୋର୍ଟ ରେଜିଷ୍ଟ୍ରାର ଶ୍ରୀ ସତ୍ୟବ୍ରତ ରଣା, ବରିଷ୍ଠ ଦିୱାନୀ ବିଚାରପତି ଶ୍ରୀ ଦୀପଙ୍କର ପଟ୍ଟନାୟକ, ପ୍ରୋବେସନ ମାଜିଷ୍ଟ୍ରେଟ ଶ୍ରୀ ଶୁଭଜିତ ବେହେରା, ଓକିଲ ସଂଘ ସଭାପତି ଶ୍ରୀ ରାମନାଥ ମିଶ୍ର ଓ ଭାରତୀୟ କ୍ଷେତ୍ର ମଜଦୁର ସଂଘ ସଭାପତି ଶ୍ରୀ ଜନ ସୁଭାଷ ଚନ୍ଦ୍ର ରାଓ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ବିଭିନ୍ନ ଅଧିକାର ଓ ଗରିବ ଲୋକ ଯେଉଁମାନେ କି ଟଙ୍କା ଅଭାବରୁ ମକଦ୍ଦମା ଲଢ଼ି ନପାରି ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ରହିବା ମାଗଣା ଆଇନ ସେବା ଓ ସଂଗଠିତ ଓ ଅଣସଂଗଠିତ ଶ୍ରମିକମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା ଓ ଆଇନ ରହିଛି, ସେସବୁର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଭିନ୍ନ ସଂଗଠନର ଶ୍ରମିକ ସମେତ ଓକିଲ, ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରାଧିକରଣର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମଚାରୀ ବୃନ୍ଦ ରମେଶ ଚନ୍ଦ୍ର ସେଠୀ, ଶ୍ରୀ ରଘୁନନ୍ଦନ ଦାସ ଓ ଶ୍ରୀ କାହ୍ନୁଚରଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ।
ତାଙ୍କର ୱାର୍କର ଯଦି ଗୋଟେ କାମ କରୁଥିଲା ବେଳେ ମରିଗଲା, ଯେଉଁମାନେ ଡେଲି ମଜୁରିଆ ହଳ କରୁଛନ୍ତି, ବିଲରେ କାମ କରୁଛନ୍ତି, ଇଟା ଭାଟିରେ କାମ କରୁଛନ୍ତି, କାଜୁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଲେବରରେ କାମ କରୁଛନ୍ତି, ତାଙ୍କ ପାଇଁ କ'ଣ ବେନିଫିଟ୍ ରହିଲା, ଇଣ୍ଟରେଷ୍ଟ ଏବଂ ତାଙ୍କର ଭବିଷ୍ୟତ ପ୍ରୋଟେକ୍ଟ ହେଇ କାମ କରୁ କରୁ ତା ହାତ ଭାଙ୍ଗିଗଲା, ଗୋଡ଼ କଟିଗଲା, ସେ ଅପଙ୍ଗ ହେଇଗଲା, ସେ ତ ଆଉ କାମ କରିପାରିଲାନି। ଡେଲି ଖଟିଲେ ସେ ତ ଖାଇବ ନା, ସେ ତ କୌଣସି ସେକ୍ଟରରେ କାମ କରୁନି। ଏଇ ଲେବର ମାନେ ଯେଉଁମାନେ ଏନଗେଜ୍ ହେଇଛନ୍ତି କୌଣସି ଅର୍ଗାନାଇଜ ସେକ୍ଟର, ସେମାନେ କାମ କରୁନାହାନ୍ତି। ତାଙ୍କ ପ୍ରୋଟେକ୍ସନ ପାଇଁ 2008 ମସିହାରେ ଗୋଟେ ଆକ୍ଟ ଆସିଲା ନା, Central Board for Unorganised Sector। ସେଥିରେ ରହିବେ ୟୁନିୟନ ମିନିଷ୍ଟର ଯିଏ ଆମ ଲେବରର, ସେ ତାଙ୍କ ସେକ୍ରେଟାରୀ ଆଉ 7 ଜଣ ଅନଅର୍ଗାନାଇଜ ସେକ୍ଟର ମେମ୍ବର ରହିବେ। କହିଛନ୍ତି ଆପଣଙ୍କ ସୁରକ୍ଷାଟା ପ୍ରୋଟେକ୍ଟେଡ୍ ହେଇଗଲା।
ଉପକୃତ ହେଇପାରିବେ, ସେ ବିଷୟରେ ଆପଣଙ୍କୁ ଜଣେଇଥିଲେ।
ଅର୍ଗାନାଇଜ କ'ଣ, ଅନଅର୍ଗାନାଇଜ କ'ଣ, କ'ଣ ବୁଝିଲେ ଆପଣ? ତ କଥା ହେଉଛି, ଯେଉଁମାନେ ସବୁ ଅଣସଂଗଠିତ, ଯେଉଁମାନଙ୍କର କିଛି ଆସୋସିଏସନ୍ ନାହିଁ, ଧରାଯାଉ ଚାଷରେ ଆପଣ ଯାଉଛନ୍ତି, ଜଣଙ୍କ ଘରେ କାମ କରୁଛନ୍ତି, ତା ପାଇଁ ସେ କିଛି ପଇସା ଦେଉଛି ତ ହେଲାନି। ଆଜି ଆପଣ କାମକୁ ଗଲେ, ଯାହା ଦୁଇ ପଇସା ଆଣିଲେ ଖାଇଲେ, କାଲି ଯଦି ଆପଣ କାମକୁ ଗଲେନି, କିଛି ନାହିଁ। କିନ୍ତୁ ଯେଉଁ ଜବ୍ କାର୍ଡ଼ ଯେଉଁ ସାର୍ କହିଲେ, ଆପଣ ରେଜିଷ୍ଟ୍ରେସନ୍ ହେଇକି ରହିଲା, ଆପଣ ସେ ଧର ମାସକରେ ସେ 20 ଦିନର କାମ ଯୋଗେଇବେ, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଖରେ ଚୁକ୍ତି ଭିତ୍ତିକ ଭଳିଆ ରହିଲା। ଆପଣ ତା ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଯେଉଁ ଥିଲା ଯେ ସବୁ ଲୋକମାନଙ୍କୁ ଆମେ କାମ ଯୋଗେଇବୁ, ଲୋକ କାମ ପାଇବେ ଏବଂ ତା ବଦଳରେ ତାଙ୍କର ଯେଉଁ ଆଉ ଚଳିବା ପାଇଁ କିଛି ଅସୁବିଧା ହେବ। ଘର କାମ ହେଲା, ଗଲେ କାମ କଲେ, କିଛି ପଇସା ନେଇକି ଆଇଲେ, କି କିଏ ଗୋଟେ ଗାତ ଖୋଳିବା ପାଇଁ ଡାକିଲା, ଏଇ ଯେଉଁ ଜିନିଷ ଆପଣମାନେ ଯାଉଛନ୍ତି, ତା ପାଇଁ ଆପଣ ସିକ୍ୟୁରିଟି କ'ଣ?
ତାଙ୍କ ନ୍ୟାଯ୍ୟ ଦାବି ପାଇବା ପାଇଁ ଯେଉଁ କହିଲେ 8 ଘଣ୍ଟା ଆମେ ସବୁ ଦିନ ରାତି ଗୋତି ଶ୍ରମିକ କରୁଛୁ, ଆପଣମାନେ କେମିତି ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ଦେଶ ସମୃଦ୍ଧି ପାଇଁ, ଧନୀ ପାଇଁ ଦାନ କେବଳ ହେଉଛି ଆମ ଶ୍ରମିକମାନଙ୍କର, କିନ୍ତୁ ଆମେ ତାଙ୍କୁ ଭଲ ଭାବରେ ରେସପେକ୍ଟ ଦେଇପାରୁ। କିନ୍ତୁ ଏ ଗୋଷ୍ଠୀ ମଧ୍ୟରେ ବଡ଼ ଦାନ ହେଉଛି ଯେଉଁମାନେ ଶ୍ରମିକ, ଶ୍ରମଜୀବୀ, ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଚାଷ କରୁଛନ୍ତି, ପରିବା ବି କରୁଛନ୍ତି, ସଫା କରୁଛନ୍ତି, କ୍ଲିନ୍ ରଖିଛନ୍ତି କି, ତାଙ୍କର ବଡ଼ ଦାମ, ମହତ ଦାନ ହେଉଛି ଆମ ଶ୍ରମିକମାନଙ୍କର। ଗୋଟେ କେସ୍ ହେଲା, ଏମାନେ ଜାଣିଛନ୍ତି କୋଉଠିକି ଯିବେ, ଗୋଟେ ଖାଇବାକୁ ତାର ପଇସା ଆର୍ଥିକ ସମର୍ଥ ନାହିଁ କିମ୍ବା ଆଇନ ଜାଣିନାହିଁ, ସିଏ କେବେ ତାର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେବ ନାହିଁ। ଆପଣଙ୍କୁ ଆଇନ ସେବା ଦେବ, ମାଗଣା ଆଇନ ସେବା ଲୋକମାନଙ୍କୁ, ଯେଉଁମାନେ ଗରିବ ଆଦିବାସୀ ଲୋକମାନେ, ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ପଇସା।
ଆଜି ଦିବସରେ ଶ୍ରମିକମାନଙ୍କୁ ତାଙ୍କର ଅଧିକାର ବିଷୟରେ ଜଣାଇଥିଲେ, ଗଭର୍ଣ୍ଣମେଣ୍ଟର କିପରି ସ୍କିମ୍ର ଫାଇଦା ନେଇପାରିବେ ସେ ବିଷୟରେ ଜଣାଇଥିଲେ। ତ।